Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀ ଭୂଗୋଳ ବିଷୟର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟର ଆକାର ଓ ଅବସ୍ଥିତି ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର ଦେଖିବା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। I number, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? କ ନମ୍ବର ଅପସନ୍ ଅଛି କୃଷ୍ଣା, ଖ କାବେରୀ, ଗ ନମ୍ବର ନର୍ମଦା, ଘ ମେଘନା। ଏଥିରେ ସଠିକ୍ ଉତ୍ତର ହେବ ଅପସନ୍ ଗ, ନର୍ମଦା ନଦୀ। ନର୍ମଦା ନଦୀଟି ଆରବ ସାଗରରେ ପଡ଼ିଅଛି। ଡବଲ I number, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଏଥିର ଉତ୍ତର ହେବ ଅପସନ୍ ଘ, ନୈନିତାଲ। ଟ୍ରିପଲ୍ I number ଦେଖିବା। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? କେଉଁ ନଦୀଟି? ଉତ୍ତର ହେବ ଅପସନ୍ ଖ, ତାପ୍ତି ନଦୀ। ଆଇଭି ନମ୍ବର ଦେଖିବା। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ଉତ୍ତର କ ନମ୍ବର ଅପସନ୍ ଅଛି କୃଷ୍ଣା, ଖ ଗୋଦାବରୀ, ଗ ନମ୍ବର ମହାନଦୀ, ଘ କାବେରୀ। କ'ଣ ହେବ ଉତ୍ତର? ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେବ ଅପସନ୍ ଖ, ଗୋଦାବରୀ ନଦୀ। ବି ନମ୍ବର, ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଟି? କ'ଣ ହେବ ଉତ୍ତର? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ମାନସରୋବର। ଭିଆଇ ନମ୍ବର ଦେଖିବା। କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼? କ ବ୍ରହ୍ମପୁତ୍ର, ଖ ସିନ୍ଧୁ, ଗ ଗଙ୍ଗା, ଘରେ ଅଛି ଗୋଦାବରୀ। ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଗଙ୍ଗା। ଗଙ୍ଗା ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼। 2 ନମ୍ବର ଦେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। I number, ଜଳ ବିଭାଜିକା କହିଲେ କ'ଣ ବୁଝାଯାଏ? ଗୋଟିଏ ଉଦାହରଣ ଦିଅ। ଉତ୍ତର ହେବ, ପାହାଡ଼ ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଥିଲେ ସେହି ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ପଶ୍ଚିମଘାଟ ପର୍ବତମାଳା ଓ ହିମାଳୟ ପର୍ବତ ଶ୍ରେଣୀ ଦୁଇଟି ଜଳ ବିଭାଜିକାର ଉଦାହରଣ। ସେକେଣ୍ଡ I number ଦେଖିବା। ଗଙ୍ଗା ନଦୀ ଓ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛନ୍ତି? ଉତ୍ତର, ଗଙ୍ଗା ନଦୀ ଭାଗୀରଥୀ ନାମରେ ହିମାଳୟର ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଦେବପ୍ରୟାଗଠାରେ ଅଳକାନନ୍ଦା ନଦୀ ସହ ମିଳିତ ହେଲା ପରେ ଏହା ଗଙ୍ଗା ନଦୀ ନାମ ଧାରଣ କରିଛି। ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ଟ୍ରିପଲ୍ I number ଦେଖିବା। ଗଙ୍ଗା ନଦୀ କେଉଁ ଦୁଇଟି ନଦୀର ମିଳନ ଦ୍ୱାରା ସୃଷ୍ଟି ହୋଇଛି ଏବଂ କେଉଁଠାରେ? ଉତ୍ତର ହେବ, ଗଙ୍ଗା ନଦୀ ଭାଗୀରଥୀ ଓ ଅଳକାନନ୍ଦା ନଦୀ ଦୁଇଟିର ମିଳନ ଦ୍ୱାରା ଦେବପ୍ରୟାଗଠାରେ ସୃଷ୍ଟି ହୋଇଛି। ଆଇଭି ନମ୍ବର ଦେଖିବା। ତିବ୍ବତରେ ବ୍ରହ୍ମପୁତ୍ରର ଗତିପଥ ଅଧିକ ହେଲେ ମଧ୍ୟ କାହିଁକି କମ୍ ପରିମାଣର ପଟୁ ବହନ କରେ? ଉତ୍ତର, ତିବ୍ବତରେ ବ୍ରହ୍ମପୁତ୍ର ନଦୀର ଗତିପଥ ଅଧିକ ହେଲେ ହେଁ ଏଠାରେ ଖୁବ୍ କମ୍ ଜଳ ପ୍ରବାହିତ ହୁଏ, କାରଣ ଏହା ଏକ ଥଣ୍ଡା ଏବଂ ଶୁଷ୍କ ଅଞ୍ଚଳ। କମ୍ ଜଳ ପ୍ରବାହିତ ହେଉଥିବାରୁ ଏଠାରେ ବ୍ରହ୍ମପୁତ୍ର ନଦୀ କମ୍ ପରିମାଣର ପଟୁ ବହନ କରିଥାଏ। ଭି ନମ୍ବର, କେଉଁ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ବାମ ପଟେ ଏହା ସହିତ ମିଶିଛନ୍ତି? ଉତ୍ତର, ଚମ୍ବଲ ଓ ସୋନ ନାମକ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ଦକ୍ଷିଣ ପଟେ ଏହା ସହିତ ମିଶିଛନ୍ତି। 3 ନମ୍ବର ଦେଖିବା। ହ୍ରଦଗୁଡ଼ିକର ଅର୍ଥନୈତିକ ଅବଦାନ ସମ୍ପର୍କରେ ଆଲୋଚନା କର। ଉତ୍ତର, I ନମ୍ବରରେ ଲେଖିବା, ହ୍ରଦଗୁଡ଼ିକ ଶୁଷ୍କ ଋତୁରେ କେନାଲ ମାଧ୍ୟମରେ ଜଳସେଚନରେ ସାହାଯ୍ୟ କରେ। ଜଳବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ସାହାଯ୍ୟ କରେ। ହ୍ରଦଗୁଡ଼ିକ ନିକଟବର୍ତ୍ତୀ ଅଞ୍ଚଳର ଜଳବାୟୁକୁ ସମଭାବାପନ୍ନ କରେ ଓ ଜଳୀୟ ପରିସଂସ୍ଥା ସୃଷ୍ଟି କରେ। ଡବଲ I ନମ୍ବରରେ ଲେଖିବା, ହ୍ରଦଗୁଡ଼ିକ ଜଳ ପ୍ରବାହ ନିୟନ୍ତ୍ରଣ କରନ୍ତି। ଅଧିକ ବୃଷ୍ଟିପାତ ସମୟରେ ବୃଷ୍ଟିଜଳ ସଂଗ୍ରହ କରି ବନ୍ୟା ହେବାକୁ ଦିଅନ୍ତି ନାହିଁ। ଏବଂ ଟ୍ରିପଲ୍ I ନମ୍ବରରେ ଲେଖିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି, ପର୍ଯ୍ୟଟନ ବିକାଶ ଏବଂ ଚିତ୍ତ ବିନୋଦନରେ ମଧ୍ୟ ହ୍ରଦଗୁଡ଼ିକ ସାହାଯ୍ୟ କରେ। 4 ନମ୍ବର ଦେଖିବା। ହିମାଳୟରୁ ବାହାରିଥିବା ଓ ଉପଦ୍ୱୀପୀୟ ନଦୀଗୁଡ଼ିକ ମଧ୍ୟରେ ଥିବା ଉଲ୍ଲେଖନୀୟ ପାର୍ଥକ୍ୟଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ଉତ୍ତର, ହିମାଳୟରୁ ବାହାରିଥିବା ନଦୀ। I number. ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ବିଭିନ୍ନ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛନ୍ତି। ତେଣୁ ସେଗୁଡ଼ିକ ଚିରସ୍ରୋତା। ଗ୍ରୀଷ୍ମ ଋତୁରେ ବରଫ ତରଳି ଏଗୁଡ଼ିକରେ ଜଳ ପ୍ରବାହ ହୁଏ। ଡବଲ I ନମ୍ବରରେ ଲେଖିବା, ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ପ୍ରଭୃତି ହିମାଳୟରୁ ବାହାରିଥିବା ନଦୀ ଉତ୍ତର ଭାରତର ପ୍ରଧାନ ନଦୀ। ଟ୍ରିପଲ I number. ଏହି ନଦୀଗୁଡ଼ିକ ସୁଦୀର୍ଘ ଏବଂ ଗଭୀର। IV number. ଏହି ନଦୀଗୁଡ଼ିକର ସ୍ରୋତ ଧୀର। ଉପଦ୍ୱୀପୀୟ ନଦୀ। I number. ଉପଦ୍ୱୀପୀୟ ନଦୀଗୁଡ଼ିକ ଦାକ୍ଷିଣାତ୍ୟ ମାଳଭୂମିର ବିଭିନ୍ନ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛନ୍ତି। ତେଣୁ ସେଗୁଡ଼ିକ ବୃଷ୍ଟିପୁଷ୍ଟ। ଏଗୁଡ଼ିକ ଗ୍ରୀଷ୍ମ ଋତୁରେ ଶୁଷ୍କ ଥାଏ। II number. Godavari, Mahanadi, Krishna, Narmada ଓ କାବେରୀ ପ୍ରଭୃତି ଉପଦ୍ୱୀପୀୟ ନଦୀ ଦକ୍ଷିଣ ଭାରତର ପ୍ରଧାନ ନଦୀ ଅଟନ୍ତି। ଟ୍ରିପଲ I number. ଏହି ନଦୀଗୁଡ଼ିକ ନୀତି ଦୀର୍ଘ ଏବଂ ଅଗଭୀର। IV number. ଏହି ନଦୀଗୁଡ଼ିକର ସ୍ରୋତ ପ୍ରଖର। 5 ନମ୍ବର ଦେଖିବା, ଉପଦ୍ୱୀପୀୟ ପଶ୍ଚିମ ବାହିନୀ ଓ ପୂର୍ବ ବାହିନୀ ନଦୀ ମଧ୍ୟରେ ତୁଳନା କର। ଉତ୍ତର ହେବ ଉପଦ୍ୱୀପୀୟ ପଶ୍ଚିମ ବାହିନୀ ନଦୀ। I number. ଉପଦ୍ୱୀପୀୟ ପଶ୍ଚିମ ବାହିନୀ ନଦୀଗୁଡ଼ିକ ମଧ୍ୟରେ ନର୍ମଦା, ତାପ୍ତି, ସାବରମତୀ, ମାହି ଓ ପେରିୟାର ଆଦି ପ୍ରଧାନ। ଡବଲ I number. ଏଗୁଡ଼ିକ ଆରବ ସାଗରରେ ପଡ଼ିଛନ୍ତି। ଟ୍ରିପଲ I number. Narmada ଓ ତାପ୍ତି ବ୍ୟତୀତ କମ୍ ଦୈର୍ଘ୍ୟ ବିଶିଷ୍ଟ। IV number. ଏହି ନଦୀଗୁଡ଼ିକର ମୁହାଣ ଜୁଆରିଆ ହୋଇଥିବାରୁ ତ୍ରିକୋଣ ଭୂମି ସୃଷ୍ଟି ହୋଇନଥାଏ। ଉପଦ୍ୱୀପୀୟ ପୂର୍ବ ବାହିନୀ ନଦୀ। I number. ଉପଦ୍ୱୀପୀୟ ପୂର୍ବ ବାହିନୀ ନଦୀଗୁଡ଼ିକ ମଧ୍ୟରେ ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟା ଆଦି ପ୍ରଧାନ। II number. ଏଗୁଡ଼ିକ ବଙ୍ଗୋପସାଗରରେ ପଡ଼ିଛନ୍ତି। ଟ୍ରିପଲ I number. ଏହି ନଦୀଗୁଡ଼ିକ ପଶ୍ଚିମ ବାହିନୀ ନଦୀଗୁଡ଼ିକ ଅପେକ୍ଷା ଅଧିକ ଦୀର୍ଘ। IV number. ଏହି ନଦୀଗୁଡ଼ିକର ମୁହାଣରେ ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ। 6 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା, ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଥିର ଉତ୍ତର ହେବ, ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଦୀର ଜଳ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ମନୁଷ୍ୟର ବହୁ କାମରେ ଲାଗେ। ତେଣୁ ନଦୀ ଉପତ୍ୟକା ଗୁଡ଼ିକୁ ମାନବ ସଭ୍ୟତାର ଏନ୍ତୁଡ଼ିଶାଳ କୁହାଯାଏ। ନଦୀଗୁଡ଼ିକ ଜଳସେଚନ, ନୌପରିବହନ, ନୌକାବିହାର, ଜଳବିଦ୍ୟୁତ ଶକ୍ତି ଉତ୍ପାଦନ
ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ।
ଜୀବିକାର୍ଜନର ଅନ୍ୟ ଏକ ପନ୍ଥା ଭାବେ ମତ୍ସ୍ୟ ଗ୍ରହଣ ଓ ଧାରଣ ଏବଂ ଶିଳ୍ପାୟନ ପାଇଁ ମଧ୍ୟ ଏହା ସାହାଯ୍ୟ କରେ। ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ।